ପ୍ରଚାର ସରିଲା। ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ। ସକାଳ ୭ରୁ ଆରମ୍ଭ ହେବ ମତଦାନ। ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲିଂ କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ମୋଟ 253 ବୁଥ୍ ମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍, ଯେଉଁଠି କେନ୍ଦ୍ରୀୟ ବଳ ନିୟୋଜିତ ହେବେ। 26ଟି ପିଙ୍କ ବୁଥ୍ କରାଯାଇଛି। ମୋଟ 1012ଟି ପୋଲିଂ ଅଧିକାରୀ ଭୋଟ ପରିଚାଳନାରେ ଅଛନ୍ତି। ପ୍ରତି ବୁଥରେ 4 ଜଣ ପୋଲିଂ କର୍ମଚାରୀ ରହିବେ। 96 ଜଣ ପୋଲିଂ କର୍ମଚାରୀଙ୍କୁ ରିଜର୍ଭ ରଖାଯାଇଛି। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯିବ। 69 ବୁଥରେ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। ଭୋଟରମାନେ ପରିଚୟପତ୍ର ନେଇ ଭୋଟ କେନ୍ଦ୍ର ଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସବୁ ବୁଥରେ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ଏବଂ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 330 ଜଣ ବରିଷ୍ଠ ନାଗରିକ ଘରୁ ଭୋଟିଂ ଦେବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାରୀରିକ ଭିନ୍ନକ୍ଷମ ଭୋଟରଙ୍କୁ ବୁଥ୍ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 118ଟି ଅଟୋରିକ୍ସାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଭାବରେ ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠି ମକ୍ ଡ୍ରିଲ୍ ଚାଲିଛି ଏବଂ ଯଦି ଆମେ କହିବା ଭିଭିପାଟ୍ ମେସିନ୍ ଏବଂ ତା ସହିତ ପ୍ରସ୍ତୁତି ବିଭିନ୍ନ ପ୍ରକାର ଯନ୍ତ୍ରର ଚାଲିଛି। ଆପଣ ଦେଖିପାରୁଥିବେ, ଏଠୁ ପାଖାପାଖି ଆହୁରି 100ଟି ଟିମ୍ ଯିବାର ବାକି ଥିଲା। ପ୍ରତିକ୍ରିୟା ନେବା, ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ପ୍ରସ୍ତୁତି ରହିଛି, କ'ଣ ରହିଛି। ମ୍ୟାଡ଼ାମ୍, ଯଦି ଆମେ କହିବା କେମିତି କ'ଣ ପ୍ରସ୍ତୁତି ରହିଛି ଆଜିର ଯଦି ଇଏକୁ ନେବା?
ଆଜି ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର 26ଟା pink booth, all women booth କରାହେଇଛି। ଏମାନେ ସେ ବୁଥର ପୋଲିଂ ଅଫିସର, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଆଜି ହେଉଛି ଆଉ ସେମାନେ କାଲି ତାଙ୍କ ଅର୍ଲି ମର୍ଣ୍ଣିଂ ତାଙ୍କ ନିଜ ନିଜ ବୁଥକୁ ପହଞ୍ଚିବେ।
ମ୍ୟାଡ଼ାମ୍, ଆଜି କାଲି କେତୋଟି ଟିମ୍ ଯାଇଛି ଏବଂ ଆଜି କେତୋଟି ଟିମ୍ ଯିବ ବାହାରକୁ?
ଆଜି ଆମର ଟିମ୍ ଯିବନି। କାଲି 227 ଯାଇଛି। ରିମେନିଂ ଯେଉଁ 26 ଅଛି, ଇଲେକ୍ସନ କମିଶନର ଗାଇଡଲାଇନ ଅନୁସାରେ ସେମାନେ କାଲି ଅର୍ଲି ମର୍ଣ୍ଣିଂ ବାହାରିବେ। ତାଙ୍କୁ ଆଜି ଆମେ ହ୍ୟାଣ୍ଡସ୍ ଅନ୍ ଫ୍ରେଶ୍ ଟ୍ରେନିଂ ପାଇଁ, ଯଦି ସେମାନେ ଫର୍ଷ୍ଟ ଟାଇମ୍ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ଡକା ହେଇଛି।
ମ୍ୟାଡ଼ାମ୍, ଅନେକ କ୍ଷେତ୍ରରେ ଦେଖାଯାଉଛି କାଲି କିଛି ଟିମ୍ ବୁଥ୍ ମୁହାଁ ହେଇଯାଇଛନ୍ତି, ଯେଉଁ ଯେଉଁ ଦୂର ଦୂରାନ୍ତର ଯେଉଁ ବୁଥ୍ ଗୁଡ଼ିକ ରହିଛି। ଆଜି ଏଇ ଯେଉଁ ପାଖ ଆଖରେ ଏମାନେ କୋଉଠୁ କୋଉଠି ଯିବେ, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜି ଯେମିତି ମୁଁ କହିଲି ଆଜି କି ଏମାନେ ଯିବେ ନାହିଁ, କାଲି ସକାଳେ ଯିବେ। ଆଉ ସୁରକ୍ଷାର ତ କିଛି ପ୍ରୋବ୍ଲେମ ନାହିଁ। ତାଙ୍କ ସାଙ୍ଗରେ ଯେଉଁ ପୋଲିସ ଯିବେ ସେ ବି ମହିଳା, ଯେହେତୁ ଏଇଟା ଅଲ୍ ୱିମେନ୍ ବୁଥ୍ ଅଛି, ସେମାନେ ତାଙ୍କ ସାଙ୍ଗରେ କାଲି ସକାଳେ ବାହାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ କିଭଳି ଭାବରେ ସବିଶେଷ ତଥ୍ୟ ଦେଉଥିଲେ। ମୁଁ ପୁନର୍ବାର ଆଉ ଥରେ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଇଭିଏମ୍ ମେସିନ୍ ଚଲେଇବେ। ଆମେ ମ୍ୟାଡ଼ାମଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇ ଯେଉଁ ଟ୍ରେନିଂ ସେସନ୍ ଚାଲିଛି, କେମିତି କେମିତି ଟ୍ରେନିଂ ଦିଆଯାଉଛି? କାରଣ ପିଙ୍କ ବୁଥରେ ପାଖାପାଖି 26ଟି ପିଙ୍କ ବୁଥରେ, ସବୁ ପିଙ୍କ ବୁଥରେ ମହିଳାମାନେ ରହିବେ, ମହିଳା କର୍ମଚାରୀମାନେ ନିୟୋଜିତ ହେବେ। ଏ ଗୋଟେ ବଡ଼ ବାର୍ତ୍ତା ମହିଳାମାନଙ୍କ ପାଇଁ, ସେଥିପାଇଁ ଆଜି ଟ୍ରେନିଂ ଦିଆଯାଉଛି।
ଆମକୁ ତ 4 ରାଉଣ୍ଡ ଟ୍ରେନିଂ ଦିଆହେଇଛି। ଆଜି ପୁଣି ସ୍ପେଶାଲ ଟ୍ରେନିଂ ଦିଆହେଉଛି। ଖୁବ୍ ଭଲ ଭାବରେ ଟ୍ରେନିଂ ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଆମେ ଭଲ ଭାବରେ କରିପାରିବୁ।
ମ୍ୟାଡ଼ାମ, କେମିତି କେମିତି ପ୍ରୋସେସ ଟିକେ ଦେଖେଇବେ କି? ଆମେ ଯେହେତୁ ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ଯଦି ଡେମୋ ଦେଖେଇବା କଥା ଟିକେ କେମିତି କ'ଣ ଦେଖେଇ ପାରିବେ କି?
ନାଇଁ, ଆମେ ଏବେ ଲାଷ୍ଟ ପ୍ରୋସେସରେ ଅଛୁ। ଆମେ ଏବେ ଆମର କ୍ଲିୟର କରିଦେଲୁଣି, ଯୋଉ ଭୋଟ ମାନେ ଦିଆ ହେଇଥିଲା ସେଟାକୁ କ୍ଲିୟର କରିଦେଲୁଣି। ବର୍ତ୍ତମାନ ଆମେ ଦେଖିବୁ ଆମର ଟୋଟାଲଟା, ଟୋଟାଲ ଚାଲିଛି ପ୍ରୋସେସିଂରେ।
ଆମର ମକପୋଲ ସରିଯାଇଛି, ଆମର ମକପୋଲ ସରିଯାଇଛି। ଆମର ମକପୋଲ ସରିଲା ପରେ ଏଇଟା ଆମେ ପୁଣି ଦେଖିବୁ ଯେ ସବୁ ଜିରୋ ଜିରୋରେ ଅଛି କି ନାହିଁ, ସେଇଟା ଦେଖା ହଉଛି ଆମର।
ଆମେ କ୍ଲିୟର କରିଦେଇଛୁ, ଅଲରେଡି କ୍ଲିୟର କରିଦେଇଛୁ। ଏବେ ସେଟା ଦେଖଉଛି, ସେ ରିଜଲ୍ଟଟା ଏଥିରେ ଦେଖଉଛି।
ମ୍ୟାଡ଼ାମ, ଟିକେ ଆମକୁ ଟିକେ ବିଶଦ ଭାବରେ ପ୍ରୋସେସଟା କହିବେ କି? ପ୍ରଥମ କେମିତି ଜଣେ ଆସିବ, ଭୋଟ ଦେବ, ତାପରେ କେମିତି ହେବ?
ପ୍ରଥମେ ଯିଏ ଆସିବ ଭୋଟର, ସେତେବେଳେ ଆମର ଥାର୍ଡ ପୋଲିଂ ଅଫିସର ଯିଏ ଅଛନ୍ତି, ସେ ବ୍ୟାଲଟ ୟୁନିଟକୁ ମାନେ ଆମର
ଆସିଲେ ଆମେ ତାକୁ ଇଏ କରିବା ନା, ତାର ଇଏରେ ତାର ରାଇଟ୍, ତା ଇପିକ୍ ନମ୍ବର।